ମୋ ପଛରେ ଆପଣ ଯେଉଁ ସ୍ମାର୍ଟ କ୍ଲାସରୁମ୍ ଓ ସ୍ମାର୍ଟ ବୋର୍ଡ଼ ଦେଖୁଛନ୍ତି, ଏ କୌଣସି ପ୍ରାଇଭେଟ୍ ସ୍କୁଲ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ର ଚିତ୍ର ନୁହଁ। ଏ ହେଉଛି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲ, ଯାହାକି ସମ୍ଭବ ହୋଇପାରିଛି କେବଳ 5D transformation ଦ୍ୱାରା। ତେବେ 5Tକୁ ନେଇକି ଏମିତି କ'ଣ କ'ଣ ଆଲିଗେସନ୍ ସବୁ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ସରକାରକୁ ଏହାକୁ ଡ୍ରପ୍ କରିବାକୁ ପଡ଼ୁଛି? ମେସିଭ୍ ଆମାଉଣ୍ଟର ଅର୍ଥ ବ୍ୟୟ ହେଲା ପରେ ବି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଆଡ଼ଭାନ୍ସ ଫ୍ୟାସିଲିଟିଜ୍ ମିଳିବା କଥା, ସେଥିରୁ ସେମାନଙ୍କୁ ବଞ୍ଚିତ ହେବାକୁ ପଡ଼ୁଛି। ନମସ୍କାର। ଆପଣମାନେ ଭଲ ଭାବେ ଜାଣିଥିବେ ଯେ ଗୋଟେ ଦେଶ, ଗୋଟେ ରାଜ୍ୟ ଆଉ ଗୋଟେ ପରିବାରର ବିକାଶ ପାଇଁ ରାଇଟ୍ ଟୁ ଏଜୁକେସନ୍ କେତେ ଇମ୍ପୋର୍ଟାଣ୍ଟ। ଆଉ ଯଦି ସ୍କୁଲ ଗୁଡ଼ିକର ବିକାଶ ନ ହୁଏ, ତେବେ ସେଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ବିକାଶ କେମିତି ହେବ? ଆଉ ଆପଣ ଏ କଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ରାଜ୍ୟ ଓଡ଼ିଶା ବିଗତ 6 ବର୍ଷ ଧରି ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇ ଆସୁଅଛି, ଯାହାଦ୍ୱାରା ଆମ ରାଜ୍ୟର ପ୍ରତ୍ୟେକ ସ୍କୁଲର ରୂପରେଖା ବଦଳିଛି। ଟେକ୍ନୋଲୋଜି, ସ୍ପୋର୍ଟସ, ଗୁଡ୍ ଏଜୁକେସନ୍ ଏସବୁ କ୍ଷେତ୍ରରେ ଓଡ଼ିଶା ନିଜକୁ ପରିବର୍ତ୍ତନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ବେଟର ଅପରଚ୍ୟୁନିଟି ମଧ୍ୟ ପ୍ରୋଭାଇଡ଼ କରିପାରୁଛି। ୱେଲ୍, ଏହି ପରିବର୍ତ୍ତନ ପଛର ମୂଳ କାରଣ କ'ଣ ଏବଂ ଏହାର ବେନିଫିଟ୍ସ କେତେ ଦୂର ଯାଏ ରହିଛି ଏବଂ ଏହାର ଇମ୍ପ୍ଲିମେଣ୍ଟେସନରେ ଏମିତି କ'ଣ କ'ଣ କମି ରହିଯାଇଛି କି ଯେଉଁଥିପାଇଁ କି ଏହାକୁ ଏକ ସ୍କାମ୍ ରୂପେ ଦର୍ଶାଯାଉଛି, ଆଣ୍ଡ ଇନ୍ ଫ୍ୟୁଚର୍ ଏଥିରେ କ'ଣ କ'ଣ ମଡ଼ିଫିକେସନ୍ କରାଯାଇପାରିବ, ତ ଆଜିର ଆମର ଏ ଭିଡ଼ିଓରେ ଆମେ ଏସବୁକୁ ଜାଣିବା। ତ ଆପଣମାନେ ଆଜି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସର୍ଭିସ ସେକ୍ଟରରେ ଯେଉଁ ପରିବର୍ତ୍ତନ ଦେଖୁଛନ୍ତି, ଏହା ପଛରେ ରହିଛି ଓଡ଼ିଶାର 5T model. ତ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଯେ 5T କ'ଣ। ୱେଲ୍, 5T ହେଉଛି ଏକ ମଡେଲ, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2 ଅକ୍ଟୋବର 2019ରେ ଗାନ୍ଧୀ ଜୟନ୍ତୀ ଦିନ ଲଞ୍ଚ ହୋଇଥିଲା। ତ ଏହି 5T ମଡେଲର ଟ୍ରାନ୍ସଫର୍ମେସନାଲ ଇନିସିଏଟିଭକୁ ଅଡିଟ୍ କରିବା ସହ ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏକ ରିଟାୟାର୍ଡ IAS officer ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନିଯୁକ୍ତ କରାଯାଇଥିଲା। ଅନ୍ the other hand, ଯଦି ଆମେ ଦେଖିବାକୁ ଯିବା, ତେବେ 5T ମଡେଲର ମେକାନିଜିମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିବା ବ୍ୟକ୍ତି ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ତେବେ 5T ୱାର୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏହା ପାଞ୍ଚଟି ଟିକୁ ନେଇ ଗଠିତ: Technology, team work, transparency, time ଏବଂ ଟ୍ରାନ୍ସଫର୍ମେସନ୍। ଟେକ୍ନୋଲୋଜି, ଏଥିରେ ସରକାରଙ୍କ ଦ୍ୱାରା ଡିଜିଟାଲ ସଲ୍ୟୁସନକୁ ଗୁରୁତ୍ୱ ଦେବା ସହିତ ସରକାରୀ ସେବାଗୁଡ଼ିକୁ ଏନହାନ୍ସ କରାଯିବ। ଟିମ୍ ୱାର୍କ, ଏଥିରେ ଓଡ଼ିଶାର ସମସ୍ତ ସରକାରୀ ଡିପାର୍ଟମେଣ୍ଟ ଓ ଏଜେନ୍ସି ଗୁଡ଼ିକ ଏକତ୍ରିତ ହୋଇ ଏକ ଟିମ୍ ଭାବରେ ସରକାରୀ ସେବାଗୁଡ଼ିକରେ କିପରି ସୁଧାର ଅଣାଯାଇପାରିବ, ତା ଉପରେ କାମ କରିବେ। ଟ୍ରାନ୍ସପରେନ୍ସି, ଏଥିରେ ଶାସନ ପ୍ରକ୍ରିୟାରେ ଯାହା ବି ସବୁ ଡିସିସନ୍ ଏବଂ ପଲିସିସ୍ ବନାଯାଉଛି, ତ ତାହାକୁ ପବ୍ଲିକଲି ଓପନ୍ ରଖାଯିବ, ଯାହାଦ୍ୱାରା ସାଧାରଣ ଜନତା ଏହାକୁ ଭଲ ଭାବରେ ବୁଝିପାରିବେ। ଟାଇମ୍, ଆପଣମାନେ ଭଲ ଭାବେ ଜାଣିଥିବେ ଯେ ସରକାରୀ ସେବା ଗୁଡ଼ିକୁ ଆମକୁ ଠିକ୍ ଟାଇମ୍ରେ ମିଳେ ନାହିଁ ବା ଲେଟ୍ରେ ମିଳିଥାଏ। ତ ଏଥିରେ ସରକାରଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବାକୁ ହେବ ଯେ ସରକାରୀ ସେବା ଗୁଡ଼ିକ ଜନସାଧାରଣଙ୍କର ଆବଶ୍ୟକ ସମୟ ଅନୁସାରେ ଯୋଗାଇ ଦିଆଯିବ। ଟ୍ରାନ୍ସଫର୍ମେସନ୍, ଏଥିରେ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଓ ଏଜେନ୍ସି ଗୁଡ଼ିକୁ ରୂପାନ୍ତରଣ କରିବା ସହିତ ଲୋକଙ୍କର ଆବଶ୍ୟକତାକୁ ପ୍ରାଥମିକତା ଦିଆଯିବ ଏବଂ ବିଭିନ୍ନ ସରକାରୀ ସେବା କ୍ଷେତ୍ରକୁ ଲକ୍ଷ୍ୟ ସମ୍ପନ୍ନ କରିବା ଦିଗରେ କାର୍ଯ୍ୟ କରାଯିବ। ତେବେ 5T ଦ୍ୱାରା ଟେଲିକମ୍, ସାଇବର ସିକ୍ୟୁରିଟି, ଟୁରିଜିମ୍ ଏବଂ ଇନଭେଷ୍ଟମେଣ୍ଟ, ଟ୍ରେଡ୍ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ନିଜକୁ ଅଗ୍ରଣୀ କରିପାରିଛି। ତେବେ 5Tର ପ୍ରଥମ ଫେଜ୍ରେ ପୋଲିସ ଷ୍ଟେସନ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ହସ୍ପିଟାଲ ଗୁଡ଼ିକରେ ପରିବର୍ତ୍ତନ ଆଣିବା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆଉ ଯଦି ଆମେ ଦେଖିବାକୁ ଯିବା, ତେବେ 5D ଟ୍ରାନ୍ସଫର୍ମେସନ୍ଟି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଅଧିକ ପରିବର୍ତ୍ତନ ଆଣିପାରିଛି। ପ୍ରଥମେ ଓଡ଼ିଶାର ସ୍କୁଲ ଗୁଡ଼ିକର ସଂଖ୍ୟା ଅଧିକ ଥିଲେ ମଧ୍ୟ ଷ୍ଟାଣ୍ଡାର୍ଡ଼ ଏବଂ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଥିଲା। ତ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାନୁଷ୍ଠାନ ପ୍ରତି ରୁଚି ନଥିଲା। ତ ପାଠପଢ଼ାକୁ କଣ୍ଟିନ୍ୟୁ କରିବା ପାଇଁ କୌଣସି ପ୍ରକାର ସ୍କୋପ୍ ହିଁ ପାଉନଥିଲେ। ତ ସେଥିପାଇଁ ଡ୍ରପ୍ ଆଉଟ୍ ରେଟ୍ ମଧ୍ୟ ଅଧିକ ଥିଲା। ଆମ ରାଜ୍ୟରେ ଅନେକ ପିଲା ମେଟ୍ରିକୁଲେସନ୍ ଲେଭେଲ୍ ଯାଏଁ ପଢ଼ିବା ପରେ ଆଉ ନିଜର ପାଠପଢ଼ାକୁ କଣ୍ଟିନ୍ୟୁ କରିପାରୁନଥିଲେ। ଇଭେନ୍ କେତେକ ଅଞ୍ଚଳରେ ତ ପ୍ରାଇମେରୀ ଏଜୁକେସନକୁ ହିଁ ଶିକ୍ଷା ବୋଲି ମାନି ନିଆଯାଉଥିଲା। ତ ଓଡ଼ିଶାରେ 5T transformation ଲାଗୁ ହେଲା ପରେ 7000ରୁ ଅଧିକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ିକୁ ସ୍ମାର୍ଟ କ୍ଲାସରୁମ୍, E library, science lab, play ground ଏବଂ ଗ୍ରିନାରୀ ଏନଭାରମେଣ୍ଟ ସହିତ ପୁନର୍ନିର୍ମାଣ କରାଗଲା, ଯାହାଫଳରେ କି ଶିକ୍ଷାର ଗୁଣାତ୍ମକତା ଓ ଛାତ୍ରଛାତ୍ରୀମାନଙ୍କର ଅଂଶଗ୍ରହଣ ବୃଦ୍ଧି ପାଇଲା। ଏବଂ 2021ରେ ଏକ ସର୍ଭେ ଅନୁଯାୟୀ କ୍ଲାସ୍ 1ରୁ 12 ଯାଏଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲ କ୍ଷେତ୍ରରେ 1.5%ର ଇନକ୍ରିଜ୍ ଦେଖିବାକୁ ମିଳିଲା ଛାତ୍ରଛାତ୍ରୀମାନଙ୍କର ଏନରୋଲମେଣ୍ଟରେ। ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ 2023-24 Performance Grading Index 2.0 ଅନୁଯାୟୀ ଓଡ଼ିଶା ଜାତୀୟ ସ୍ତରରେ ପଞ୍ଚମ ସ୍ଥାନରେ ପହଞ୍ଚିଥିଲା, ଯେଉଁଥିରେ ସେ କେରଳକୁ ମଧ୍ୟ ପଛରେ ପକାଇଥିଲା। ଏଥିରେ ଓଡ଼ିଶାର ସ୍କୋର ଥିଲା 595.6 ଏବଂ ଏଥିରେ ଓଡ଼ିଶା ପ୍ରଚେଷ୍ଟା 3 ଗ୍ରେଡ୍ ପାଇଥିଲା। ତ ଏ ଯେଉଁ ପିଜିଆଇ ଇଣ୍ଡେକ୍ସ ଅଛି, ଏହାକୁ 73ଟି ଇଣ୍ଡିକେଟରକୁ ନେଇକି ନିରୂପଣ କରାଯାଏ। ଏଥିରେ ଦୁଇଟି ମୁଖ୍ୟ କ୍ୟାଟାଗୋରିଜ୍ ଅଛି। ଗୋଟେ ହେଉଛି ଆଉଟକମ୍ସ, ଯେଉଁଥିରେ କି ପ୍ରବେଶ ହାର, ପଢ଼ା ଲେଖାର ଗୁଣ, ଶିକ୍ଷା ଅନୁପସ୍ଥିତି ଏବଂ ପାଠ୍ୟକ୍ରମର ସଫଳତାକୁ ଦେଖାଯାଏ। ଏବଂ ଅନ୍ୟଟି ହେଉଛି ଏନଭାରମେଣ୍ଟାଲ ଗଭର୍ଣ୍ଣାନ୍ସ ଆଣ୍ଡ ମ୍ୟାନେଜମେଣ୍ଟ। ଏଥିରେ ଏଜୁକେସନାଲ ଇନଷ୍ଟିଚ୍ୟୁଟର କାର୍ଯ୍ୟଦକ୍ଷତା, ଟିଚର୍ସ ଟ୍ରେନିଂ ଏବଂ ନୀତିବଦ୍ଧ ନିୟମାବଳୀ ଗୁଡ଼ିକୁ ଦେଖାଯାଏ। ଆଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବା ଦ୍ୱାରା ଯେଉଁ ପିଲାମାନେ କି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ, ସେମାନେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସିଫ୍ଟ ହେବାକୁ ଲାଗିଛନ୍ତି। ଫର୍ ଏକ୍ଜାମ୍ପଲ୍, ଖୋର୍ଦ୍ଧା ଜିଲ୍ଲାର କୁଶଭଦ୍ରା ହାଇସ୍କୁଲରେ 24% ଇନକ୍ରିମେଣ୍ଟ ଦେଖାଯାଇଥିଲା, ଯେଉଁ ପିଲାମାନେ କି ପ୍ରାଇଭେଟ୍ ସ୍କୁଲ ଛାଡ଼ି ସେଇ ସ୍କୁଲରେ ନାଁ ଲେଖାଇଥିଲେ। ତ 5T ଯୋଗୁଁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଡିଜିଟାଲ ଏବଂ ବୈଜ୍ଞାନିକ କୌଶଳରେ ଆଗୁଆ ହେବା ସହିତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅଧିକ ସଂଖ୍ୟାରେ ଅଂଶଗ୍ରହଣ କରିଛନ୍ତି। ୱେଲ୍, 2024ରେ ଓଡ଼ିଶାରେ ସତ୍ତା ପରିବର୍ତ୍ତନ ହେବା ଦ୍ୱାରା ଏହି 5T ଟ୍ରାନ୍ସଫର୍ମେସନକୁ ଡ୍ରପ୍ କରିଦିଆଯାଉଛି ଏବଂ 5T ଇନିସିଏଟିଭରୁ ଇନ୍ସପାୟାର୍ଡ ଏକ ଯୋଜନା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍କିମ୍ ଅନ୍ତର୍ଗତ ଫାଷ୍ଟ ଫେଜ୍ରେ 835ଟି ମଡେଲ ପ୍ରାଇମେରୀ ସ୍କୁଲ ବନାଯିବାର ପ୍ରତିଶ୍ରୁତି ଦିଆଯାଇଛି। ଏବଂ ଓଡ଼ିଶାରେ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ ତଥା ଡ୍ରପ୍ ଆଉଟ୍ ରେଟ୍କୁ ସମ୍ପୂର୍ଣ୍ଣ ଭାବେ କମାଇବା ପାଇଁ ମିଡ୍ ଡେ ମିଲ୍ ସ୍କିମ୍କୁ ଇମ୍ପ୍ରୁଭ୍ କରାଯାଇଛି, ଯାହାଦ୍ୱାରା ତାଙ୍କୁ ଅଧିକରୁ ଅଧିକ ପୋଷଣ ମିଳିପାରିବ। କିନ୍ତୁ 5T ଇନିସିଏଟିଭରେ ଯାହା ବି ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାଠାରୁ ଆମେ ଏବେ ବହୁତ ଦୂରରେ ଅଛନ୍ତି। ୱେଲ୍, ଇନ୍ କେସ୍ ଯଦି ପରବର୍ତ୍ତୀ ସମୟରେ 5T model continue କରୁଛି, ତାହେଲେ 2029 ସୁଦ୍ଧା 35% ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ଏଆଇ ଶିକ୍ଷା ଦିଆଯିବ ଏବଂ କ୍ଲାସରୁମ୍ ଗୁଡ଼ିକ ଅଧିକ ଉନ୍ନତ କରାଯିବ। ତା ସହ 2036 ସୁଦ୍ଧା ପ୍ରାୟ 90% ସ୍କୁଲ ଗୁଡ଼ିକରେ ଏଆଇ ଶିକ୍ଷା ଦିଆଯିବାର ଲକ୍ଷ୍ୟ ରହିଛି। ହେଲେ 5Tକୁ ନେଇକି ଏମିତି କ'ଣ କ'ଣ ଆଲିଗେସନ୍ ସବୁ ରହିଛି, ଯେଉଁଥିପାଇଁ କି ଏହାକୁ ଡ୍ରପ୍ କରିବାକୁ ପଡ଼ୁଛି? ତ ଆଲିଗେସନ୍ ଅନୁଯାୟୀ 5Tରେ ମ୍ୟାସିଭ୍ ଆମାଉଣ୍ଟର କରପସନ୍ ଦେଖିବାକୁ ମିଳିଛି ଏବଂ 5T transformation ଅନୁଯାୟୀ ପିଲାମାନଙ୍କୁ ଯାହା ବି ସବୁ ଆଡ଼ଭାନ୍ସ ଫ୍ୟାସିଲିଟିଜ୍ ମିଳିବା କଥା, ସେମାନଙ୍କୁ ସେଥିରେ ବଞ୍ଚିତ ହେବାକୁ ପଡ଼ୁଛି। ଆଉ ଏଥିରେ ସବୁଠୁ ବଡ଼ ଫେଲିୟର ହେଲା, ଏହା ସ୍କୁଲ ଟିଚରମାନଙ୍କର ପ୍ରପର ସ୍କିଲ୍ ଡେଭଲପମେଣ୍ଟ କରାଇବାରେ ପଛରେ ରହିଛି, ଯେଉଁଥିପାଇଁ କି ଅନେକ 5T school ଗୁଡ଼ିକରେ ପ୍ରପର ଡିଜିଟାଲାଇଜଡ ଏନଭାରମେଣ୍ଟ ତ ଅଛି, ହେଲେ ତାହା ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରୁନାହିଁ। ଆଉ କେତେକ ନୂଆ ଟିଚର ରିକ୍ରୁଟ୍ ହେଇଛନ୍ତି, ଯେଉଁମାନେ କି ଡିଜିଟାଲାଇଜଡ ୱେରେ ପଢ଼ିବା ପାଇଁ ଇଲିଜିବୁଲ୍। ସେମାନେ ପିଲାଙ୍କର ପାଠପଢ଼ା ଅପେକ୍ଷା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମ୍ୟାନେଜ୍ କରିବାରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ୱେଲ୍, ମୋ ମତରେ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରିବାରେ 5T ଇନିସିଏଟିଭ୍ର ଗୁରୁତ୍ୱ ରହିଛି ଏବଂ ଏହା ସହର ଏବଂ ଗ୍ରାମର ଶିକ୍ଷା ପ୍ରଣାଳୀରେ ସମାନତା ଆଣିବାରେ ଇଫେକ୍ଟିଭ୍ ହେଇପାରିଛି। ଆଉ ଏଥିରେ ସବୁଠାରୁ ଯେଉଁ ବଡ଼ କମି ରହିଛି କି ସ୍କିଲ୍ଡ ଟିଚର ରିକ୍ରୁଟ୍ କରାଯାଏ ନାହିଁ ବା ଟିଚରଙ୍କୁ ୱେଲ୍ ଟ୍ରେଣ୍ଡ କରାଯାଏ ନାହିଁ, ଯେପରିକି ସେମାନେ ଏକ ଡିଜିଟାଲାଇଜ୍ ଏନଭାରମେଣ୍ଟରେ ପାଠ ପଢ଼ାଇ ପାରିବେ। ତ ସରକାର ଯଦି ଏହା ଉପରେ ଗୁରୁତ୍ୱ ଦେବେ, ତ ନିହାତି ଭାବେ 5T initiative ଓଡ଼ିଶାର ଏଜୁକେସନ୍ ସିଷ୍ଟମରେ ଏକ ମେସିଭ୍ ଚେଞ୍ଜ ଆଣିପାରିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ କମେଣ୍ଟ ସେକ୍ସନରେ ଆପଣ ନିଜର ମତ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।